ଓମ୍ ଶାନ୍ତି। 5 ଏପ୍ରିଲ 2021ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ପରମ ପ୍ରିୟ ଭୋଳାନାଥ ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ତାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତାଙ୍କ ପ୍ରତି ଆକର୍ଷଣ ବଢ଼ି ବଢ଼ି ଚାଲିବ ଏବଂ ସବୁ ବିଘ୍ନ ସମାପ୍ତ ହୋଇଯିବ। ପରମ ପ୍ରିୟ ଭୋଳାନାଥ ବାବା ତୁମମାନଙ୍କ ସମ୍ମୁଖରେ ବସିଛନ୍ତି। ତୁମେ ତାଙ୍କୁ ସ୍ନେହର ସହିତ ମନେ ପକାଅ, ତେବେ ତାଙ୍କ ପ୍ରତି ଆକର୍ଷଣ ବଢ଼ି ବଢ଼ି ଚାଲିବ ଏବଂ ସବୁ ବିଘ୍ନ ସମାପ୍ତ ହୋଇଯିବ। ପ୍ରଶ୍ନ, ବ୍ରାହ୍ମଣ ସନ୍ତାନମାନଙ୍କର କେଉଁ କଥା ସର୍ବଦା ସ୍ମୃତିରେ ରହିଲେ କେବେ ବି ବିକର୍ମ ହେବ ନାହିଁ? ବ୍ରାହ୍ମଣ ସନ୍ତାନମାନଙ୍କର କେଉଁ କଥା ସର୍ବଦା ସ୍ମୃତିରେ ରହିଲେ କେବେ ବି ବିକର୍ମ ହେବ ନାହିଁ? ଉତ୍ତର, ଯେଉଁ କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ ମଧ୍ୟ କରିବେ। ଏହି କଥା ସ୍ମୃତିରେ ରହିଲେ ବିକର୍ମ ହେବ ନାହିଁ। ଯଦି କେହି ଲୁଚି ଛପି ମଧ୍ୟ ପାପକର୍ମ କରୁଛନ୍ତି, କିନ୍ତୁ ଧର୍ମରାଜଠାରୁ ଲୁଚି ପାରିବେ ନାହିଁ। ତୁରନ୍ତ ତାହାର ଦଣ୍ଡ ମିଳିଯିବ। ଆଗକୁ ଗଲେ ଆହୁରି ଅଧିକ କଡ଼ା ନିୟମ ହୋଇଯିବ। ଏହି ଇନ୍ଦ୍ର ସଭାରେ କୌଣସି ପତିତ ଲୁଚି ଛପି ବସିପାରିବେ ନାହିଁ। ଗୀତ ଭୋଳାନାଥ ସେ ନିରାଲା। ଓମ୍ ଶାନ୍ତି। ମିଠା ମିଠା ରୁହାନି ସନ୍ତାନମାନେ ଜାଣିଛନ୍ତି ଯେ ଏବେ ରୁହାନି ବାବା ଆମକୁ ଏହି ସୃଷ୍ଟିର ଆଦି ମଧ୍ୟ ଅନ୍ତର ଜ୍ଞାନ ଶୁଣାଉଛନ୍ତି। ତାଙ୍କର ନାମ ହେଉଛି ଭୋଳାନାଥ। ଲୌକିକ ପିତା ବହୁତ ଭୋଳା ଅଟନ୍ତି। କେତେ କଷ୍ଟ ସହି ମଧ୍ୟ ପିଲାମାନଙ୍କୁ ପଢ଼ାଇଥାନ୍ତି, ସମ୍ଭାଳିଥାନ୍ତି। ପୁଣି ଯେତେବେଳେ ପିଲାମାନେ ବଡ଼ ହୋଇଯାଆନ୍ତି, ସେତେବେଳେ ତାଙ୍କୁ ସବୁକିଛି ଦେଇ ନିଜେ ବାନପ୍ରସ୍ଥ ଅବସ୍ଥା ନେଇଥାନ୍ତି। ବୁଝନ୍ତି ଯେ ଆମେ ଆମର କର୍ତ୍ତବ୍ୟ ସାରିଲୁ, ଏବେ ପିଲାମାନେ ସବୁକିଛି ବୁଝିବେ। ତେଣୁ ପିତା ଭୋଳା ହେଲେ ନା? ଏକଥା ମଧ୍ୟ ବାବା ଏବେ ତୁମକୁ ବୁଝାଉଛନ୍ତି, କାହିଁକି ନା ସିଏ ସ୍ୱୟଂ ଭୋଳାନାଥ ଅଟନ୍ତି। ଲୌକିକ ପିତାଙ୍କ ପାଇଁ ମଧ୍ୟ ବୁଝାଉଛନ୍ତି ଯେ ସିଏ କେତେ ଭୋଳା ଅଟନ୍ତି। ସିଏ ହେଉଛନ୍ତି ହଦ୍ର ଭୋଳାନାଥ, ଇଏ ହେଉଛନ୍ତି ବେହଦର ଭୋଳାନାଥ ବାବା। ପରମଧାମରୁ ପୁରୁଣା ଦୁନିଆ ପୁରୁଣା ଶରୀରରେ ଆସୁଛନ୍ତି। ସେଥିପାଇଁ ମନୁଷ୍ୟମାନେ ଭାବୁଛନ୍ତି ଯେ ସିଏ ପୁରୁଣା ପତିତ ଶରୀରରେ କିପରି ଆସିବେ? ନ ବୁଝିବା କାରଣରୁ ପବିତ୍ର ଶରୀରଧାରୀ କୃଷ୍ଣଙ୍କର ନାମ ରଖିଦେଇଛନ୍ତି। ଏହି ଗୀତା, ବେଦ, ଶାସ୍ତ୍ର ଆଦି ପୁଣି ଲେଖା ହେବ। ଦେଖ, ଶିବବାବା କେତେ ଭୋଳା ଅଟନ୍ତି। ଯେତେବେଳେ ଆସୁଛନ୍ତି, ଏହିପରି ଅନୁଭବ ହୁଏ ଯେପରିକି ବାବା ଏଇଠି ହିଁ ବସିଛନ୍ତି। ଏହି ସାକାର ବାବା ମଧ୍ୟ ଭୋଳା ଅଟନ୍ତି ନା? କୌଣସି ପାଟ ପୀତାମ୍ବରୀ ନାହିଁ କି କୌଣସି ତିଳକ ଆଦି ନାହିଁ। ସାଧାରଣ ବାବା ତ ବାବା ହିଁ ଅଟନ୍ତି। ସନ୍ତାନମାନେ ଜାଣିଛନ୍ତି ଏହିସବୁ ଜ୍ଞାନ ଶିବବାବା ହିଁ ଦେଉଛନ୍ତି। ଆଉ କାହାରି ଶକ୍ତି ନାହିଁ ଯିଏକି ଦେଇପାରିବ। ଦିନ ପ୍ରତିଦିନ ପିଲାମାନଙ୍କର ଲଗନ ବଢ଼ି ଚାଲିଛି। ଯେତେ ବାପାଙ୍କୁ ମନେ ପକାଇବ, ସେତେ ସ୍ନେହ ବଢ଼ିବ। ସିଏ ଅତି ସ୍ନେହର ପିତା ଅଟନ୍ତି ନା? ତାହା କେବଳ ଏବେ ନୁହେଁ, କିନ୍ତୁ ତୁମେ ଭକ୍ତି ମାର୍ଗରେ ମଧ୍ୟ ଅତି ପ୍ରିୟ ବୋଲି ଭାବୁଥିଲ। କହୁଥିଲ, ବାବା ଆପଣ ଯେବେ ଆସିବେ, ମୁଁ ଆଉ ସମସ୍ତଙ୍କଠାରୁ ମୋହ ଛଡ଼ାଇ ଆପଣଙ୍କୁ ହିଁ ଭଲ ପାଇବି। ତୁମେ ମଧ୍ୟ ଏବେ ଜାଣୁଛ, କିନ୍ତୁ ମାୟା ଏତେ ଭଲ ପାଇବାକୁ ଦେଉନାହିଁ। ମାୟା ଏପରି ଚାହୁଁନାହିଁ କି ଇଏ ମୋତେ ଛାଡ଼ି ବାବାଙ୍କୁ ମନେ ପକାଉ। ସିଏ ଚାହୁଁଛି ଯେ ଦେହ ଅଭିମାନୀ ହୋଇ କେବଳ ମୋତେ ଭଲ ପାଉ। ମାୟା ଏହା ହିଁ ଚାହୁଁଛି, ତେଣୁ ବହୁତ ବିଘ୍ନ ପକାଉଛି। ତୁମକୁ ବିଘ୍ନକୁ ପାର କରିବାର ଅଛି। ପିଲାମାନଙ୍କୁ କିଛି ତ ପରିଶ୍ରମ କରିବାକୁ ହେବ ନା? ପୁରୁଷାର୍ଥ ଦ୍ୱାରା ହିଁ ତୁମେ ନିଜର ପ୍ରାରବ୍ଧ ପାଉଛ। ପିଲାମାନେ ଜାଣିଛନ୍ତି ଉଚ୍ଚ ପଦ ପାଇବା ପାଇଁ କେତେ ପୁରୁଷାର୍ଥ କରିବାକୁ ହେବ। ପ୍ରଥମତଃ ବିକାରକୁ ଦାନ ଦେବାର ଅଛି। ଦ୍ୱିତୀୟତଃ ବାବାଙ୍କଠାରୁ ଯେଉଁ ଅବିନାଶୀ ଜ୍ଞାନରତ୍ନର ଧନ ମିଳୁଛି, ତାହା ଦାନ କରିବାର ଅଛି।
ଯେଉଁ ଅବିନାଶୀ ଧନ ଦ୍ୱାରା ହିଁ ତୁମେ ଏତେ ଧନବାନ ହେଉଛ। ଜ୍ଞାନ ହେଉଛି ରୋଜଗାରର ପନ୍ଥା। ତାହା ହେଉଛି ଦର୍ଶନ ଶାସ୍ତ୍ର। ଏହା ହେଉଛି ଆଧ୍ୟାତ୍ମିକ ଜ୍ଞାନ। ଶାସ୍ତ୍ର ଆଦି ପଢ଼ି ମଧ୍ୟ ବହୁତ ରୋଜଗାର କରନ୍ତି। ଗୋଟିଏ କୋଠରୀରେ ଗ୍ରନ୍ଥ ଆଦି ରଖିଦେଲେ, ଅଳ୍ପ କିଛି ଶୁଣାଇଦେଲେ, ବାସ୍ ରୋଜଗାର ହୋଇଯିବ। ତାହା କୌଣସି ଯଥାର୍ଥ ଜ୍ଞାନ ନୁହେଁ। ଯଥାର୍ଥ ଜ୍ଞାନ ଏକମାତ୍ର ବାବା ହିଁ ଦେଉଛନ୍ତି। ଯେ ପର୍ଯ୍ୟନ୍ତ କାହାକୁ ଏହି ରୁହାନି ଜ୍ଞାନ ମିଳିନାହିଁ, ସେ ପର୍ଯ୍ୟନ୍ତ ଏହି ଦର୍ଶନ ଶାସ୍ତ୍ର ବୁଦ୍ଧିରେ ରହିଥାଏ। ସେମାନେ ତୁମ କଥା ଶୁଣନ୍ତି ନାହିଁ। ତୁମର ସଂଖ୍ୟା ବହୁତ କମ୍। ଏହା 100% ନିଶ୍ଚିତ ଯେ ଏହି ରୁହାନି ଜ୍ଞାନ ପିଲାମାନେ ରୁହାନି ବାବାଙ୍କଠାରୁ ନେଇଛନ୍ତି। ଜ୍ଞାନ ହେଉଛି ରୋଜଗାରର ପନ୍ଥା। ଏହାଦ୍ୱାରା ବହୁତ ଧନ ମିଳୁଛି। ଯୋଗ ହେଉଛି ସ୍ୱାସ୍ଥ୍ୟର ଉତ୍ସ, ଅର୍ଥାତ୍ ଏହାଦ୍ୱାରା ନିରୋଗୀ ଶରୀର ମିଳିଥାଏ। ଜ୍ଞାନ ଆଧାରରେ ଧନ ମିଳିଥାଏ। ଏହା ହେଲା ଦୁଇଟି ମୁଖ୍ୟ ବିଷୟ। ପୁଣି ତାହାକୁ କିଏ ଭଲ ଭାବରେ ଧାରଣ କରନ୍ତି, କିଏ କମ୍ ଧାରଣ କରନ୍ତି। ତେଣୁ ଧନ ମଧ୍ୟ କ୍ରମାନୁସାରେ ମିଳେ। ଦଣ୍ଡ ଭୋଗ କରି ପଦ ପାଆନ୍ତି, ସମ୍ପୂର୍ଣ୍ଣ ଯୋଗ କରନ୍ତି ନାହିଁ। ତେଣୁ ବିକର୍ମ ବିନାଶ ହୁଏ ନାହିଁ। ପୁଣି ଦଣ୍ଡ ଭୋଗ କରିବାକୁ ପଡ଼େ, ପଦ ମଧ୍ୟ ଭ୍ରଷ୍ଟ ହୋଇଯାଏ, ଯେପରି ସ୍କୁଲରେ ଦଣ୍ଡ ମିଳିଥାଏ। ଏହା ହେଉଛି ବେହଦର ଜ୍ଞାନ। ଏହାଦ୍ୱାରା ବେଡ଼ା ପାରି ହୋଇଯାଏ। ହଦର ଜ୍ଞାନ ପାଇଁ ବାରିଷ୍ଟରୀ, ଡାକ୍ତରୀ, ଇଞ୍ଜିନିୟରି ପଢ଼ିବାକୁ ହୁଏ। ଏହି ଏକମାତ୍ର ପାଠପଢ଼ା ଦ୍ୱାରା ଅର୍ଥାତ୍ ଯୋଗ ଏବଂ ଜ୍ଞାନ ଦ୍ୱାରା ସଦା ସ୍ୱାସ୍ଥ୍ୟବାନ ଏବଂ ଧନବାନ ହୁଅନ୍ତି, ରାଜକୁମାର ହୋଇଯାଆନ୍ତି। ସ୍ୱର୍ଗରେ କେହି ବାରିଷ୍ଟର, ଜଜ୍ ଆଦି ହୁଅନ୍ତି ନାହିଁ। ସେଠାରେ ଧର୍ମରାଜର ମଧ୍ୟ ଦରକାର ହୁଏ ନାହିଁ। ନା ଗର୍ଭ ଜେଲର ଦଣ୍ଡ ମିଳେ, ନା ଧର୍ମରାଜପୁରୀର ଦଣ୍ଡ ମିଳେ। ଗର୍ଭ ମହଲରେ ବହୁତ ସୁଖୀ ରହନ୍ତି। ଏଠାରେ ତ ଗର୍ଭ ଜେଲରେ ଦଣ୍ଡ ଭୋଗ କରିବାକୁ ପଡ଼େ। ଏହିସବୁ କଥା ତୁମେ ପିଲାମାନେ ଏବେ ଜାଣୁଛ। ବାକି ଶାସ୍ତ୍ରରେ ସଂସ୍କୃତରେ ଶ୍ଲୋକ ଆଦି ମନୁଷ୍ୟମାନେ ଲେଖିଛନ୍ତି। ପଚାରନ୍ତି ଯେ ସତ୍ୟଯୁଗରେ କେଉଁ ଭାଷା ରହିବ? ବାବା ବୁଝାଉଛନ୍ତି, ଦେବତାମାନଙ୍କର ଯେଉଁ ଭାଷା ହୋଇଥିବ ତାହା ହିଁ ଚାଲିବ। ସେଇଠି ଯେଉଁ ଭାଷା ହେବ ତାହା ଅନ୍ୟ କେଉଁଠି ରହିବ ନାହିଁ। ଏପରି ହୋଇପାରିବ ନାହିଁ କି ସେଠାରେ ସଂସ୍କୃତ ଭାଷା ରହିବ। ଦେବତା ଏବଂ ପତିତ ମନୁଷ୍ୟଙ୍କ ଭାଷା ଏକା ହୋଇପାରିବ ନାହିଁ। ସେଠାରେ ଯେଉଁ ଭାଷା ଥିବ ତାହା ହିଁ ପ୍ରଚଳିତ ହେବ। ଏହା ପଚାରିବାକୁ ପଡ଼ିବ ନାହିଁ। ପ୍ରଥମେ ବାବାଙ୍କଠାରୁ ବର୍ସା ତ ନେଇନିଅ। କଳ୍ପ ପୂର୍ବେ ଯାହା ହୋଇଥିବ ତାହା ହିଁ ହେବ। ପ୍ରଥମେ ବର୍ସା ନିଅ, ଅଲଗା କିଛି କଥା ପଚାର ନାହିଁ। ଆଚ୍ଛା, 84 ଜନ୍ମ ନ ହେଉ, 80 ବା 82 ହେଉ, ତୁମେ ଏହି କଥାକୁ ଛାଡ଼ିଦିଅ। ବାବା କହୁଛନ୍ତି, ଅଲଫ ଅର୍ଥାତ୍ ଭଗବାନଙ୍କୁ ମନେ ପକାଅ। ବାସ୍ତବରେ ସ୍ୱର୍ଗର ବାଦଶାହୀ ମିଳୁଛି ନା? ଅନେକ ଥର ତୁମେ ସ୍ୱର୍ଗର ବାଦଶାହୀ ନେଇଛ, ଉପରୁ ତଳକୁ ଓହ୍ଲାଇବାକୁ ତ ପଡ଼ିବ ନା? ଏବେ ତୁମେ ମାଷ୍ଟର ଜ୍ଞାନର ସାଗର, ମାଷ୍ଟର ସୁଖର ସାଗର ହେଉଛ। ତୁମେ ପୁରୁଷାର୍ଥୀ ଅଟ। ବାବା ତ ସମ୍ପୂର୍ଣ୍ଣ ଅଟନ୍ତି। ବାବାଙ୍କ ପାଖରେ ଯେଉଁ ଜ୍ଞାନ ଅଛି ତାହା ପିଲାମାନଙ୍କ ପାଖରେ ମଧ୍ୟ ଅଛି। କିନ୍ତୁ ତୁମକୁ ସାଗର କୁହାଯିବ ନାହିଁ। ସାଗର ତ ଗୋଟିଏ ଥାଏ, ବାକି ଅନେକ ନାମ ରଖିଦେଇଛନ୍ତି। ବାକି ତୁମେ ହେଉଛ ଜ୍ଞାନ ସାଗରରୁ ବାହାରିଥିବା ନଦୀମାନେ। ତୁମେ ହେଉଛ ମାନସରୋବର ନଦୀମାନେ। ନଦୀଗୁଡ଼ିକର ନାମ ମଧ୍ୟ ଅଛି। ବ୍ରହ୍ମପୁତ୍ରା ବହୁତ ବଡ଼ ନଦୀ। କଲିକତାରେ ନଦୀ ଏବଂ ସାଗରର ସଙ୍ଗମ ହୋଇଛି, ତାହାର ନାମ ହେଉଛି ଡାଇମଣ୍ଡ ହାର୍ବର। ତୁମେ ବ୍ରହ୍ମା ମୁଖ ବଂଶାବଳୀ ହୀରା ଭଳି ହେଉଛ। ବହୁତ ବଡ଼ ମେଳା ଲାଗୁଛି। ବାବା ଏଇ ବ୍ରହ୍ମାଙ୍କ ଶରୀରରେ ଆସି ପିଲାମାନଙ୍କ ସହିତ ମିଶୁଛନ୍ତି। ଏହା ସବୁ ବୁଝିବାର ଅଛି। ତଥାପି ମଧ୍ୟ ବାବା କହୁଛନ୍ତି ମନ୍ମନା ଭବ। ବାବାଙ୍କୁ ସ୍ମୃତିରେ ରଖିଥାଅ। ସିଏ ହେଉଛନ୍ତି ପରମ ପ୍ରିୟ, ସର୍ବ ସମ୍ବନ୍ଧର ସାକାରୀନ। ଆଉ ସବୁ ସମ୍ବନ୍ଧୀ ହେଉଛନ୍ତି ବିକାରୀ। ତାଙ୍କଠାରୁ ଦୁଃଖ ମିଳୁଛି।
ବାବା ତୁମକୁ ସବୁର ପ୍ରତିବଦଳରେ ସବୁ ସମ୍ବନ୍ଧର ସ୍ନେହ ଦେଉଛନ୍ତି। କେତେ ସୁଖ ଦେଉଛନ୍ତି। ଆଉ କେହି ଏତେ ସୁଖ ଦେଇପାରିବେ ନାହିଁ। ଯଦି କେହି ଦିଅନ୍ତି ତେବେ ତାହା ଅଳ୍ପ କାଳ ପାଇଁ, ଯାହାକୁ ସନ୍ନ୍ୟାସୀମାନେ କାକବିଷ୍ଠା ସହିତ ସମାନ ସୁଖ କୁହନ୍ତି। ଦୁଃଖ ଧାମରେ ତ ନିଶ୍ଚୟ ଦୁଃଖ ହିଁ ହେବ। ତୁମେମାନେ ଜାଣୁଛ ଯେ ଆମେ ଅନେକ ଥର ଏହି ଅଭିନୟ କରିଛୁ, କିନ୍ତୁ ଆମେ ଉଚ୍ଚ ପଦ କିପରି ପାଇବା ତାହାର ଚିନ୍ତା ରହିବା ଉଚିତ। ବହୁତ ପୁରୁଷାର୍ଥ କରିବାର ଅଛି, ଯେପରିକି ମୁଁ ସେଠାରେ ଫେଲ୍ ହୋଇନଯାଏ। ଭଲ ନମ୍ବର ରଖି ପାସ୍ ହେବ ତେବେ ଉଚ୍ଚ ପଦ ପାଇବ ଆଉ ଖୁସି ମଧ୍ୟ ହେବ। ନିଜର ଯୋଗ ଅନୁସାରେ ପଦ ପାଇବେ। ସମସ୍ତେ ଏକା ଭଳି ହୋଇପାରିବେ ନାହିଁ। ବହୁତ ଗୋପୀମାନେ ଅଛନ୍ତି, ଯିଏକି କେବେ ମଧ୍ୟ ବାବାଙ୍କ ସହ ମିଶି ନାହାନ୍ତି। ବାବାଙ୍କ ସହିତ ମିଶିବା ପାଇଁ ଛଟପଟ ହେଉଛନ୍ତି। ସାଧୁ ସନ୍ନ୍ୟାସୀମାନଙ୍କ ପାଖରେ ଛଟପଟ ହେବା କଥା କିଛି ନଥାଏ। ଏଇଠି ତ ଶିବବାବାଙ୍କ ସହିତ ମିଶିବା ପାଇଁ ଆସୁଛନ୍ତି। ଆଶ୍ଚର୍ଯ୍ୟଜନକ କଥା ନା? ଘରେ ବସି ମନେ ପକାଉଛନ୍ତି, ଶିବବାବା ଆମେ ଆପଣଙ୍କର ସନ୍ତାନ ଅଟୁ। ଆତ୍ମାର ସ୍ମୃତି ଆସୁଛି। ତୁମେମାନେ ଜାଣୁଛ ଆମେ ଶିବବାବାଙ୍କଠାରୁ କଳ୍ପ କଳ୍ପ ବର୍ଷା ନେଉଛୁ। ସେହି ବାବା ପୁଣି କଳ୍ପ ପରେ ଆସିଛନ୍ତି, ତେଣୁ ନ ଦେଖି ରହିପାରିବେ ନାହିଁ। ଆତ୍ମା ଜାଣୁଛି ଯେ ବାବା ଆସିଛନ୍ତି। ଶିବ ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି, କିନ୍ତୁ କିଛି ବି ଜାଣନ୍ତି ନାହିଁ। ଶିବବାବା ଆସି ପଢ଼ାଉଛନ୍ତି, ଏକଥା କିଛି ବି ଜାଣନ୍ତି ନାହିଁ। ନାମକୁ ମାତ୍ର ଶିବ ଜୟନ୍ତୀ ପାଳନ କରୁଛନ୍ତି, ଛୁଟି ମଧ୍ୟ କରୁନାହାନ୍ତି। ଯିଏ ସମ୍ପତ୍ତି ଦେଉଛନ୍ତି ତାଙ୍କର କିଛି ମହତ୍ତ୍ୱ ରଖିନାହାନ୍ତି। ଆଉ ଯାହାଙ୍କୁ ବର୍ଷା ଦେଲେ ତାଙ୍କର ନାମ ପ୍ରଖ୍ୟାତ କରିଦେଇଛନ୍ତି। ବାବା ଖାସ୍ ଭାରତକୁ ଆସି ସ୍ୱର୍ଗ କରିଛନ୍ତି, ବାକି ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି। ସମସ୍ତେ ମଧ୍ୟ ମୁକ୍ତି ଚାହାନ୍ତି। ତୁମେ ଜାଣୁଛ ମୁକ୍ତି ପରେ ଜୀବନ ମୁକ୍ତି ମିଳିବ। ବାପା ଆସି ମାୟାର ବନ୍ଧନରୁ ମୁକ୍ତ କରୁଛନ୍ତି। ବାବାଙ୍କୁ ସମସ୍ତଙ୍କର ସଦ୍ଗତି ଦାତା ବୋଲି କୁହାଯାଏ। ଜୀବନ ମୁକ୍ତି ତ ସମସ୍ତଙ୍କୁ ପୁରୁଷାର୍ଥର କ୍ରମ ଅନୁସାରେ ମିଳେ। ବାବା କହୁଛନ୍ତି ଏହା ହେଉଛି ପତିତ ଦୁନିଆ ଦୁଃଖଧାମ। ସତ୍ୟଯୁଗରେ ତୁମକୁ କେତେ ସୁଖ ମିଳିବ, ତାହାକୁ ସ୍ୱର୍ଗ କୁହାଯାଏ। ଆଲ୍ଲାହ କାହିଁକି ବହିସ୍ତ ରଚନା କରିଲେ? କେବଳ କ'ଣ ମୁସଲମାନଙ୍କ ପାଇଁ ରଚନା କରିଲେ? ନିଜ ନିଜ ଭାଷାରେ କେହି ସ୍ୱର୍ଗ କହୁଛନ୍ତି, କେହି ବହିସ୍ତ କହୁଛନ୍ତି। ତୁମେ ଜାଣୁଛ ସ୍ୱର୍ଗରେ କେବଳ ଭାରତ ହିଁ ରହିବ। ଏହିସବୁ କଥା ପୁରୁଷାର୍ଥର କ୍ରମାନୁସାରେ ତୁମ ବୁଦ୍ଧିରେ ରହିଛି। ଜଣେ ମୁସଲମାନ ମଧ୍ୟ କହୁଥିଲେ, ମୁଁ ଆଲ୍ଲାହଙ୍କ ବଗିଚାକୁ ଗଲି। ଏସବୁ ସାକ୍ଷାତକାର ହୋଇଥାଏ। ପ୍ରଥମରୁ ହିଁ ଡ୍ରାମାରେ ନିର୍ଦ୍ଧାର୍ଯ୍ୟ ହୋଇଛି। ଡ୍ରାମାରେ ଯାହା କିଛି ହୁଏ ସେକେଣ୍ଡ ପାସ୍ ହେଲା ବୋଲି କହିବା, ଯାହାକି କଳ୍ପ ପୂର୍ବେ ମଧ୍ୟ ହୋଇଥିଲା। କାଲି କ'ଣ ହେବ ଏହା ଜଣା ନାହିଁ। ଡ୍ରାମା ଉପରେ ନିଶ୍ଚୟ ରହିବା ଉଚିତ, ଯେଉଁଠି କିଛି ଚିନ୍ତା ନଥିବ। ଆମକୁ ତ ବାବା ହୁକୁମ ଦେଇଛନ୍ତି ଯେ ମୋତେ ମନେ ପକାଅ ଏବଂ ନିଜ ବର୍ଷାକୁ ମନେ ପକାଅ। ସମସ୍ତଙ୍କୁ ତ ମରିବାକୁ ହିଁ ପଡ଼ିବ। କେହି ଜଣେ ଜଣଙ୍କ ପାଇଁ କାନ୍ଦିବେ ନାହିଁ। ମୃତ୍ୟୁ ଆସିଲା ଆଉ ଗଲା, କାନ୍ଦିବାକୁ ଫୁର୍ସତ ନଥିବ, ଶବ୍ଦ ହିଁ ବାହାରିବ ନାହିଁ। ଆଜିକାଲି ତ ମନୁଷ୍ୟ ପାଉଁଶ ନେଇ କେତେ ପରିକ୍ରମା କରୁଛନ୍ତି, କେତେ ଭାବନା ରହିଛି। ସବୁବେଳେ ସମୟ ନଷ୍ଟ, ଏଥିରେ କ'ଣ ରହିଛି? ମାଟି ମାଟିରେ ମିଶିଯିବ। ଏହାଦ୍ୱାରା କ'ଣ ଭାରତ ପବିତ୍ର ହୋଇଯିବ? ପତିତ ଦୁନିଆରେ ପତିତ କର୍ମ ହିଁ କରିବେ। ଦାନ ପୁଣ୍ୟ ଆଦି ମଧ୍ୟ କରି ଆସୁଛନ୍ତି, ତାହାଦ୍ୱାରା ଭାରତ କ'ଣ ପାବନ ହୋଇଛି? ସିଡ଼ିରୁ ଓହ୍ଲାଇବାର ହିଁ ଅଛି। ସତ୍ୟଯୁଗରେ ସୂର୍ଯ୍ୟବଂଶୀ ହେଲେ, ପୁଣି ସିଡ଼ି ଓହ୍ଲାଇବାକୁ ପଡ଼ିଲା। ଧୀରେ ଧୀରେ ତଳକୁ ଆସିଲେ। ଯେତେ ଯଜ୍ଞ ତପ ଆଦି କଲେ ମଧ୍ୟ ପରଜନ୍ମରେ ଅଳ୍ପକାଳର ଫଳ ମିଳେ। କେହି ଖରାପ କର୍ମ କରୁଛନ୍ତି ତେବେ ତାଙ୍କୁ ମଧ୍ୟ ତାହାର ପ୍ରତିବଦଳରେ ମିଳିଯାଏ। ବେହଦର ବାବା ଜାଣିଛନ୍ତି ଯେ ପିଲାମାନଙ୍କୁ ପଢ଼ାଇବାକୁ ଆସିଛନ୍ତି। ଶରୀର ମଧ୍ୟ ସାଧାରଣ ନେଇଛନ୍ତି। କୌଣସି ତିଳକ ଆଦି ଲଗାଇବା ଦରକାର ନାହିଁ। ଭକ୍ତମାନେ ତ ବଡ଼ ବଡ଼ ତିଳକ ଲଗାନ୍ତି, କିନ୍ତୁ କେତେ ଠକନ୍ତି।
ବାବା କହୁଛନ୍ତି, ମୁଁ ସାଧାରଣ ଶରୀରରେ ଆସି ପିଲାମାନଙ୍କୁ ପାଠ ପଢ଼ାଉଛି। ତେବେ ବାନପ୍ରସ୍ଥ ଅବସ୍ଥା ହେଲା ନା? କୃଷ୍ଣଙ୍କ ନାମ କାହିଁକି ଦେଲେ? ଏଇଠି ବିଚାର କରିବାର ମଧ୍ୟ ବୁଦ୍ଧି ନାହିଁ। ଏବେ ବାବା ଠିକ୍ ଭୁଲ ବିଚାର କରିବାର ବୁଦ୍ଧି ଦେଇଛନ୍ତି। ବାବା କହୁଛନ୍ତି, ତୁମେ ଯଜ୍ଞ, ତପ, ଦାନ, ପୁଣ୍ୟ କରିଲ, ଶାସ୍ତ୍ର ପଢ଼ି ଆସିଲ। କ'ଣ ସେହି ଶାସ୍ତ୍ରରେ କିଛି ଅଛି? ମୁଁ ତୁମକୁ ରାଜଯୋଗ ଶିଖାଇ ବିଶ୍ୱର ବାଦଶାହୀ ଦେଲି ନା କୃଷ୍ଣ ଦେଲେ? ବିଚାର କର। କହୁଛନ୍ତି ବାବା, ଆପଣ ହିଁ ଶୁଣାଇଥିଲେ। କୃଷ୍ଣ ତ ଛୋଟ ରାଜକୁମାର, ସିଏ କିପରି ଶୁଣାଇବେ? ବାବା, ଆମେ ଆପଣଙ୍କ ରାଜଯୋଗ ଦ୍ୱାରା ହିଁ ଏହିପରି ହେଉଛୁ। ବାବା କହୁଛନ୍ତି, ଶରୀର ଉପରେ ଭରସା ନାହିଁ, ତେଣୁ ବହୁତ ପୁରୁଷାର୍ଥ କରିବାର ଅଛି। ବାବାଙ୍କୁ ସମାଚାର ଶୁଣାନ୍ତି, ଅମୁକ ବହୁତ ନିଶ୍ଚୟ ବୁଦ୍ଧି ଅଟନ୍ତି। ମୁଁ କହୁଛି ବିଲକୁଲ ନିଶ୍ଚୟ ନାହିଁ। ଯାହାକୁ ବହୁତ ସ୍ନେହ କଲି ସିଏ ଆଜି ନାହିଁ। ବାବା ତ ସମସ୍ତଙ୍କ ସହିତ ସ୍ନେହରେ ମିଶୁଛନ୍ତି। ଯେପରି କର୍ମ ମୁଁ କରିବି, ମୋତେ ଦେଖି ଅନ୍ୟମାନେ କରିବେ। କେହି ତ ବିକାରଗ୍ରସ୍ତ ହୋଇ ପୁଣି ଆସି ଛପି କରି ବସୁଛନ୍ତି। ବାବା ତ ତୁରନ୍ତ ସନ୍ଦେଶୀଙ୍କୁ ଜଣାଇ ଦିଅନ୍ତି। ଏହିପରି କର୍ମ କରିଲା ବାଲା ବହୁତ ସମ୍ବେଦନଶୀଳ ହୋଇଯିବେ, ଆଗକୁ ଚାଲିପାରିବେ ନାହିଁ। ପରବର୍ତ୍ତୀ ସମୟରେ କେହି କିଛି କଲେ ତେବେ ଏକଦମ କଡ଼ା ନିୟମ ହୋଇଯିବ। ଆଗକୁ ତୁମେ ବହୁତ ଦେଖିବ ବାବା କ'ଣ କ'ଣ କରୁଛନ୍ତି, ବାବା କ'ଣ ଦଣ୍ଡ ଦେବେ, ଧର୍ମରାଜ ଦ୍ୱାରା ଦଣ୍ଡ ଦେବେ। ଜ୍ଞାନରେ ପ୍ରେରଣାର କଥା ନାହିଁ। ଭଗବାନଙ୍କୁ ତ ସବୁ ମନୁଷ୍ୟ କହୁଛନ୍ତି, ହେ ପତିତ ପାବନ ଆସ, ଆମକୁ ଆସି ପାବନ କର। ପ୍ରତ୍ୟେକ ଆତ୍ମା କର୍ମେନ୍ଦ୍ରିୟ ଦ୍ୱାରା ଡାକୁଛନ୍ତି। ବାବା ହେଉଛନ୍ତି ଜ୍ଞାନର ସାଗର। ତାଙ୍କ ପାଖରେ ଜ୍ଞାନର ଭିନ୍ନ ଭିନ୍ନ ଅସ୍ତ୍ରଶସ୍ତ୍ର ଅଛି। ଏହିପରି ଅସ୍ତ୍ରଶସ୍ତ୍ର ଆଉ କାହା ପାଖରେ ନାହିଁ। କୃଷ୍ଣଙ୍କର ମହିମା ସମ୍ପୂର୍ଣ୍ଣ ଅଲଗା। ବାବାଙ୍କ ଶିକ୍ଷା ଦ୍ୱାରା ହିଁ ଲକ୍ଷ୍ମୀ ନାରାୟଣ ଶ୍ରେଷ୍ଠ ହେଲେ। କରାଇଲା ବାଲା ତ ବାବା ହିଁ ଅଟନ୍ତି। ବାବା ଆସି କର୍ମ, ଅକର୍ମ, ବିକର୍ମର ଗତି ବୁଝାଉଛନ୍ତି। ଏବେ ତୁମର ତୃତୀୟ ନେତ୍ର ଖୋଲିଛି। ତୁମେ ଜାଣୁଛ ଏହା 5000 ବର୍ଷର କଥା। ଏବେ ଘରକୁ ଯିବାର ଅଛି, ପାଟ ବଜାଇବାର ଅଛି। ଏହା ସ୍ୱଦର୍ଶନ ଚକ୍ର ଅଟେ ନା? ତୁମର ନାମ ହେଉଛି ସ୍ୱଦର୍ଶନ ଚକ୍ରଧାରୀ, ବ୍ରାହ୍ମଣ କୁଳଭୂଷଣ, ପ୍ରଜାପିତା ବ୍ରହ୍ମା କୁମାର କୁମାରୀ। ଲକ୍ଷ ଲକ୍ଷ ସଂଖ୍ୟାରେ ସ୍ୱଦର୍ଶନ ଚକ୍ରଧାରୀ ହେବେ। ତୁମେ କେତେ ପାଠ ପଢ଼ୁଛ? ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପ ଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କୌଣସି ବି ଓଲଟା କର୍ମ କରିବାର ନାହିଁ। କର୍ମ, ଅକର୍ମ, ବିକର୍ମର ଗତିକୁ ଧ୍ୟାନରେ ରଖି ସର୍ବଦା ଶ୍ରେଷ୍ଠ କର୍ମ କରିବାର ଅଛି। ଏହି ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ସେଥିପାଇଁ କୌଣସି ବି ଓଲଟା କର୍ମ କରିବାର ନାହିଁ। କର୍ମ, ଅକର୍ମ, ବିକର୍ମର ଗତିକୁ ଧ୍ୟାନରେ ରଖି ସର୍ବଦା ଶ୍ରେଷ୍ଠ କର୍ମ କରିବାର ଅଛି। 2 ନମ୍ବର ପଏଣ୍ଟ, ଯୋଗ ଦ୍ୱାରା ସଦାକାଳ ପାଇଁ ନିଜର ଶରୀରକୁ ନିରୋଗୀ ରଖିବାକୁ ହେବ। ଏକମାତ୍ର ପରମ ପ୍ରିୟ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କଠାରୁ ଯେଉଁ ଅବିନାଶୀ ଜ୍ଞାନଧନ ମିଳୁଛି, ସେଗୁଡ଼ିକୁ ଦାନ କରିବାକୁ ହେବ। ଯୋଗ ଦ୍ୱାରା ସଦାକାଳ ପାଇଁ ନିଜର ଶରୀରକୁ ନିରୋଗୀ ରଖିବାକୁ ହେବ। ଏକମାତ୍ର ପରମ ପ୍ରିୟ ବାବାଙ୍କୁ ହିଁ ମନେ ପକାଇବାକୁ ହେବ। ବାବାଙ୍କଠାରୁ ଯେଉଁ ଅବିନାଶୀ ଜ୍ଞାନଧନ ମିଳୁଛି, ସେଗୁଡ଼ିକୁ ଦାନ କରିବାକୁ ହେବ। ବରଦାନ, ସ୍ୱମାନରେ ସ୍ଥିତ ରହି ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ଦେହ ଅଭିମାନ ମୁକ୍ତ ଆତ୍ମା ହୁଅ। ସ୍ୱମାନରେ ସ୍ଥିତ ରହି ବିଶ୍ୱ ଦ୍ୱାରା ସମ୍ମାନ ପ୍ରାପ୍ତ କରୁଥିବା ଦେହ ଅଭିମାନ ମୁକ୍ତ ଆତ୍ମା ହୁଅ। ପାଠପଢ଼ାର ମୂଳ ଉଦ୍ଦେଶ୍ୟ ହେଲା ଦେହ ଅଭିମାନଠାରୁ ମୁକ୍ତ ହୋଇ ଦେହୀ ଅଭିମାନୀ ହେବା। ତେବେ ଏହି ଦେହ ଅଭିମାନଠାରୁ ପୃଥକ ହେବା ବା ମୁକ୍ତ ହେବାର ବିଧି ହେଲା ସର୍ବଦା ସ୍ୱମାନରେ ସ୍ଥିତ ରହିବା। ସଙ୍ଗମ ଯୁଗର ଏହି ଭବିଷ୍ୟତର ଯେଉଁ ସବୁ ଅନେକ ଗୁଡ଼ିଏ ସ୍ୱମାନ ରହିଛି, ସେଗୁଡ଼ିକ ମଧ୍ୟରୁ ଯେକୌଣସି ଗୋଟିଏ ସ୍ୱମାନରେ ସ୍ଥିତ ରହିବା ଦ୍ୱାରା ଦେହ ଅଭିମାନ ସମାପ୍ତ ହେବାକୁ ଲାଗିବ ଏବଂ ଯେଉଁମାନେ ସର୍ବଦା ସ୍ୱମାନରେ ସ୍ଥିତ ରହିଥାନ୍ତି, ସେମାନଙ୍କୁ ସ୍ୱତଃ ଭାବରେ ସମ୍ମାନ ପ୍ରାପ୍ତ ହୋଇଥାଏ। ସଦାସର୍ବଦା ସ୍ୱମାନରେ ସ୍ଥିତ ରହୁଥିବା ଆତ୍ମା ହିଁ ବିଶ୍ୱ ମହାରାଜନ ହୋଇଥାନ୍ତି ଏବଂ ସାରା ବିଶ୍ୱ ସେମାନଙ୍କୁ ସମ୍ମାନ ଦେଇଥାଏ। ସ୍ଲୋଗାନ: ଯେପରି ସମୟ ସେହିପରି ନିଜକୁ ପରିବର୍ତ୍ତନ କରିନେବା ହିଁ ଖାଣ୍ଟି ସୁନା ହେବା। ଯେପରି ସମୟ ସେହିପରି ନିଜକୁ ପରିବର୍ତ୍ତନ କରିନେବା ହିଁ ଖାଣ୍ଟି ସୁନା ହେବା। ଓମ୍ ଶାନ୍ତି।